ଶିବ ପୁରାଣ। ଦେବୀଙ୍କ ଦ୍ୱାରା ସେନା ଓ ସେନାପତିଙ୍କ ସମେତ ନିଶୁମ୍ଭ ଓ ଶୁମ୍ଭଙ୍କର ସଂହାର। ଋଷି କହୁଛନ୍ତି, ରାଜନ, ମହାପରାକ୍ରମୀ ଅସୁର ଶୁମ୍ଭ ଏତେ ବଡ଼ ବଡ଼ ଦୈତ୍ୟଙ୍କ ନିଧନ କଥା ଶୁଣି ତାର ଦୁର୍ଜୟ ସୈନ୍ୟଗଣଙ୍କୁ ଯୁଦ୍ଧ ନିମନ୍ତେ ବାହାରିବାକୁ ଆଜ୍ଞା ଦେଲା। ଯୁଦ୍ଧର ନାମ ଶୁଣିବା ମାତ୍ରେ ହର୍ଷରେ ଉତ୍ଫୁଲ୍ଲିତ ହୋଇ ଉଠୁଥିବା ସେହି ସୈନିକଙ୍କୁ ଶୁମ୍ଭ କହିଲା, ଆଜି ମୋ ଆଜ୍ଞାରେ କାଳକ, କାଳକେୟ, ମୌର୍ଯ୍ୟ, ଦୌହୃଦ ଓ ଅନ୍ୟ ଅସୁରଗଣ ସଂଗଠିତ ହୋଇ ବିଶାଳ ସୈନ୍ୟବାହିନୀ ସହିତ ବିଜୟ ଆଶାରେ ଖୁବ୍ ଶୀଘ୍ର ଯୁଦ୍ଧ ନିମନ୍ତେ ଅଗ୍ରସର ହୁଅନ୍ତୁ। ନିଶୁମ୍ଭ ଓ ଶୁମ୍ଭ ଦୈତ୍ୟମାନଙ୍କୁ ପୂର୍ବୋକ୍ତ ଆଦେଶ ଦେଇ ନିଜେ ରଥରେ ଆରୂଢ଼ ହୋଇ ନଗରରୁ ବାହାରି ପଡ଼ିଲେ। ସେହି ମହାବଳୀ ବୀର ଦୁହିଁଙ୍କ ଆଜ୍ଞାରେ ସୈନ୍ୟଗଣ ମରଣୋନ୍ମୁଖ ପତଙ୍ଗମାନେ ନିଆଁକୁ ଡେଇଁବାକୁ ପ୍ରସ୍ତୁତ ହେଲା ପରି ଯୁଦ୍ଧ ନିମନ୍ତେ ଅଗ୍ରସର ହେଲେ। ସେତେବେଳେ ଅସୁର ରାଜାଙ୍କ ଆଦେଶରେ ଯୁଦ୍ଧସ୍ଥଳରେ ମୃଦଙ୍ଗ, ମର୍ଦ୍ଦଳ, ଭେରୀ, ଡିଣ୍ଡିମ, ଝାଞ୍ଜ, ଢୋଲ ପ୍ରଭୃତି ବାଜିଲା। ଯୁଦ୍ଧ ବାଦ୍ୟର ନିନାଦ ଶୁଣି ଯୁଦ୍ଧପ୍ରେମୀ ବୀରମାନେ ହର୍ଷ ଓ ଉତ୍ସାହରେ ଉତ୍ଫୁଲ୍ଲିତ ହୋଇ ଉଠିଲେ। ମାତ୍ର ଯେଉଁମାନଙ୍କୁ ପ୍ରାଣ ଅଧିକ ପ୍ରିୟ ଥିଲା, ସେମାନେ ରଣାଙ୍ଗନରୁ ପଳାୟନ କଲେ। ବୀର ଯୋଦ୍ଧାମାନେ ଯୁଦ୍ଧ ପୋଷାକ ଓ କବଚ ପରିଧାନ କରି ବିଜୟ ଆଶାରେ ଅସ୍ତ୍ରଶସ୍ତ୍ର ଧାରଣ କରି ଯୁଦ୍ଧସ୍ଥଳରେ ଉପସ୍ଥିତ ହେଲେ। ଅନେକ ସୈନିକ ଘୋଡ଼ା ପିଠିରେ ବସିଥିଲେ, କେତେକ ସୈନିକ ଅସ୍ତ୍ରଶସ୍ତ୍ର ଉପରେ ଆରୋହଣ କରିଥିଲେ ଏବଂ ଅନ୍ୟମାନେ ରଥରେ ବିରାଜମାନ ଥିଲେ। ସେତେବେଳେ ସେମାନେ ଆପଣା ପରଭେଦକୁ ଭୁଲି ଯାଇଥିଲେ। ସେମାନେ ଅସୁରରାଜ ସଙ୍ଗେ ରଣଭୂମିରେ ଉପସ୍ଥିତ ହୋଇ ଯୁଦ୍ଧ ଆରମ୍ଭ କରିଦେଲେ। ବାରମ୍ବାର ଶତଘ୍ନି ବା ତୋପ ଶବ୍ଦ କଲେ, ଯାହା ଶୁଣି ଦେବତାମାନେ କମ୍ପି ଉଠିଲେ। ଧୂଳି ଓ ଧୂଆଁ ହେତୁ ଆକାଶରେ ଘୋର ଅନ୍ଧକାର ଘୋଟିଗଲା। ସୂର୍ଯ୍ୟଙ୍କ ରଥ ଦେଖାଦେଲା ନାହିଁ। କୋଟି କୋଟି ବୀରତ୍ୱାଭିମାନୀ ଯୋଦ୍ଧା ବିଜୟ ଅଭିଳାଷରେ ରଣାଙ୍ଗନରେ ଉପସ୍ଥିତ ହୋଇଥିଲେ। ଅଶ୍ୱାରୋହୀ, ଗଜାରୋହୀ ଏବଂ ଅନ୍ୟାନ୍ୟ ରଥାରୂଢ଼ ଅସୁର ମଧ୍ୟ ଅତି ଆନନ୍ଦରେ କୋଟି କୋଟି ସଂଖ୍ୟାରେ ସେଠାକୁ ଆସିଥିଲେ। ସେହି ମହାସମରରେ କଳା ପର୍ବତ ପରି ବିଶାଳ ବିଶାଳ ଗଜରାଜ ଖୁବ୍ ଜୋରରେ ଗର୍ଜନ କରୁଥିଲେ ଏବଂ ଛୋଟ ଛୋଟ ଶୈଳ ଶିଖର ପରି ଦିଶୁଥିବା ଓଟମାନେ ଗଳଗଳ ଶବ୍ଦ କରୁଥିଲେ। ଉତ୍ତମ ଭୂମିରେ ଉତ୍ପନ୍ନ ତଥା ବଡ଼ ବଡ଼ ହାରରେ ସୁସଜ୍ଜିତ ଘୋଡ଼ାମାନେ ଉଚ୍ଚ ସ୍ୱରରେ ହ୍ରେସାରବ କରୁଥିଲେ। ସେମାନେ ଅନେକ ପ୍ରକାର ଗତି ଜାଣିଥିଲେ ଓ ହାତୀ ମୁଣ୍ଡ ଉପରେ ଗୋଡ଼ ରଖି ଆକାଶ ମାର୍ଗରେ ପକ୍ଷୀଙ୍କ ପରି ଉଡ଼ି ଯାଉଥିଲେ। ଶତ୍ରୁଙ୍କର ଏପରି ବିଶାଳ ସେନାର ଆକ୍ରମଣକୁ ଦେଖି ଜଗଦମ୍ବା ନିଜ ଧନୁରେ ଗୁଣ ସଂଯୋଗ କଲେ ଏବଂ ଶତ୍ରୁଙ୍କୁ ହିତୋତ୍ସାହିତ କରିବାକୁ ଘଣ୍ଟାନାଦ କଲେ ଏବଂ ଏହା ଦେଖି ସିଂହ ମଧ୍ୟ ତାର କେଶରକୁ ଝାଡ଼ି ଘୋର ଗର୍ଜନ କଲା। ସେତେବେଳେ ହିମାଳୟ ପର୍ବତରେ ଦଣ୍ଡାୟମାନା ତଥା ଆଭୂଷଣ ଓ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତା ଦେବୀଙ୍କ ଆଡ଼କୁ ଚାହିଁ ନିଶୁମ୍ଭ ବିଳାସିନୀ ରମଣୀଙ୍କ ମନୋଭାବକୁ ବୁଝିବାରେ ନିପୁଣ ପୁରୁଷ ପରି ସରସ ବାଣୀରେ କହିଲା, ହେ ମହେଶ୍ୱରୀ, ତୁମ ପରି ସୁନ୍ଦରୀର ରମଣୀୟ ଶରୀର ଉପରକୁ ମାଳତୀ ଫୁଲର ପାଖୁଡ଼ାଟିଏ ଫିଙ୍ଗିଦେଲେ ବି ତାହା ବ୍ୟଥା ଉତ୍ପନ୍ନ କରିବ। ଏପରି ସୁକୋମଳ ମନୋହର ଶରୀରରେ ତୁମେ ଏତେ ବିକରାଳ ଯୁଦ୍ଧର ଆୟୋଜନ କାହିଁକି କରୁଛ? ଏତିକି କହି ଅସୁର ନୀରବ ହୋଇଗଲା। ଏହା ଶୁଣି ଚଣ୍ଡିକା କହିଲେ, ମୂଢ଼ ଅସୁର, ବୃଥା ବାକ୍ୟାଳାପ କାହିଁକି କରୁଛୁ? ଯୁଦ୍ଧ କର, ନଚେତ୍ ପାତାଳକୁ ପଳାଇ ଯା। ଏହା ଶୁଣି ମହାରଥୀ ବୀର ନିଶୁମ୍ଭ ଅତ୍ୟନ୍ତ ରୁଷ୍ଟ ହୋଇ ବାଦଲରୁ ଜଳବୃଷ୍ଟି ହେଲା ପରି ସମର ଭୂମିରେ ଏଭଳି ଅଦ୍ଭୁତ ରୂପେ ଶରବୃଷ୍ଟି କଲା। ଲାଗିଲା ସତେ ଯେପରି ରଣଭୂମିରେ ବର୍ଷା ଋତୁରେ ଆଗମନ ହୋଇଛି। ସେ ମନୋନ୍ମତ୍ତ ହୋଇ ତୀକ୍ଷ୍ଣ ଶର, ଶୂଳ, ଫାରସା, ଭିନ୍ଦିପାଳ, ପରିଘ, ଧନୁ, ଭୁଷୁଣ୍ଡି, ପ୍ରାସ, କ୍ଷୁରପ୍ର ଓ ବଡ଼ ବଡ଼ ତରବାରୀ ଧରି ଯୁଦ୍ଧ କଲା। ଦେବୀଙ୍କ ଆକ୍ରମଣରେ କଳା କଳା ପର୍ବତ ପରି ଦିଶୁଥିବା ବଡ଼ ବଡ଼ ଗଜରାଜାଙ୍କ କୁମ୍ଭସ୍ଥଳ ବିଦୀର୍ଣ୍ଣ ହୋଇଯିବାରୁ ସେମାନେ ରଣାଙ୍ଗନରେ ବିଚଳିତ ହୋଇ ପାଗଳ ପରି ଇତସ୍ତତ ଧାଇଁଲେ। ସେମାନଙ୍କ ପିଠି ଉପରେ ଉଡ଼ୁଥିବା ଶୁମ୍ଭ ନିଶୁମ୍ଭଙ୍କ ପତାକା, ଯାହା ଉଡ଼ିଲା ବେଳେ ବଗ ପଲଙ୍କ ପରି ଦିଶୁଥିଲା, ଯଥାସ୍ଥାନରୁ ଖସି ପଡ଼ିଲା। ଦୈତ୍ୟମାନେ କ୍ଷତ ବିକ୍ଷତ ହୋଇ ମାଛ ପରି ଛଟପଟ ହେଉଥାନ୍ତି। ମୁଣ୍ଡ କଟି ଯାଇଥିବା ଘୋଡ଼ାମାନେ ଅତି ଭୟଙ୍କର ଦିଶୁଥାନ୍ତି। କାଳିକା ଅନେକ ଦୈତ୍ୟଙ୍କୁ ମୃତ୍ୟୁ ମୁଖରେ ପକାଇଦେଲେ ଏବଂ ତାଙ୍କ ବାହନ ସିଂହ ଅନେକ ଅସୁରଙ୍କୁ ଭକ୍ଷଣ କଲା।
ଦୈତ୍ୟମାନେ ମରିଯିବାରୁ ସେମାନଙ୍କ ରକ୍ତରେ ସେଠାରେ ଅନେକ ରକ୍ତ ନଦୀ ପ୍ରବାହିତ ହେଲା। ସେହି ନଦୀରେ ସୈନିକଙ୍କର କେଶଗୁଚ୍ଛ ଶିଉଳି ପରି ଦିଶୁଥିବା ବେଳେ ସେମାନଙ୍କ ଚାଦର ଧଳା ଧଳା ଫେଣ ପରି ଦିଶୁଥିଲା। ଭୟଙ୍କର ଯୁଦ୍ଧରେ ରାକ୍ଷସଙ୍କର ଘୋର ସଂହାର ହୋଇଯିବା ପରେ ଅମ୍ବିକା ତାଙ୍କର ବିଷବୋଳା ତୀକ୍ଷ୍ଣ ଶରରେ ନିଶୁମ୍ଭକୁ ମାରି ଧରାଶାୟୀ କରିଦେଲେ। ଅସୀମ ଶକ୍ତିଶାଳୀ ସାନ ଭାଇର ମୃତ୍ୟୁ ହୋଇଯିବା ଦେଖି ଶୁମ୍ଭ ଅତ୍ୟନ୍ତ କ୍ରୋଧରେ ଅଷ୍ଟଭୁଜଯୁକ୍ତ ହୋଇ ମହେଶ୍ୱର ପ୍ରିୟା ଅମ୍ବିକାଙ୍କ ସମ୍ମୁଖକୁ ଗଲା। ସେ ଖୁବ୍ ଜୋରରେ ଶଙ୍ଖ ବଜାଇଲା ଏବଂ ତାହାର ଶତ୍ରୁ ଦମନକ ଧନୁରେ ଦୁଃସହ ଟଙ୍କାର ଧ୍ୱନି କଲା। ଦେବୀଙ୍କ ସିଂହ ମଧ୍ୟ କେଶରକୁ ହଲାଇ ଗର୍ଜନ କରିବାକୁ ଲାଗିଲା। ଏଭଳି ତ୍ରିବିଧ ଧ୍ୱନିରେ ଆକାଶମଣ୍ଡଳ କମ୍ପି ଉଠିଲା। ଏହାପରେ ଜଗଦମ୍ବା ଉଚ୍ଚ ସ୍ୱରରେ ଅଟ୍ଟହାସ କଲେ, ଯାହାଦ୍ୱାରା ଅସୁରମାନେ ଭୟଭୀତ ହୋଇଗଲେ। ଦେବୀ ଶୁମ୍ଭକୁ ଆହ୍ୱାନ ଦେଇ କହିଲେ, ରେ ଅସୁର, ତୁ ଯୁଦ୍ଧ ପାଇଁ କଟିବଦ୍ଧ ହୋଇ ଛିଡ଼ା ହୁଅ। ଏଣା ଏହା ଶୁଣି ଦେବତାମାନେ ବାରମ୍ବାର ଜଗଦମ୍ବାଙ୍କର ଜୟଧ୍ୱନି କଲେ। ଏହାପରେ ଦୈତ୍ୟରାଜ ଶୁମ୍ଭ ଦେବୀଙ୍କ ଉପରକୁ ବହୁତ ବଡ଼ ଶକ୍ତି ପ୍ରକ୍ଷେପ କଲା। ତାହା ଅଗ୍ନି ଉଦ୍ଗୀରଣ କରି ମାଡ଼ି ଆସୁଥିବା ଦେଖି ଦେବୀ ତାହାକୁ ଗୋଟିଏ ଉଲ୍କା ଦ୍ୱାରା କାଟି ତଳେ ପକାଇଦେଲେ। ଶୁମ୍ଭର ବାଣକୁ ଦେବୀ ଏବଂ ଦେବୀଙ୍କ ବାଣକୁ ଶୁମ୍ଭ ହଜାର ହଜାର ଖଣ୍ଡ କରି କାଟି ପକାଉଥିଲେ। ଇତିମଧ୍ୟରେ ଚଣ୍ଡିକା ସେହି ଦୁର୍ଦ୍ଦାନ୍ତ ଅସୁର ଉପରକୁ ତ୍ରିଶୂଳ ପ୍ରକ୍ଷେପ କଲେ। ତ୍ରିଶୂଳ ଆଘାତରେ ମୂର୍ଚ୍ଛିତ ହୋଇ ସେ ଇନ୍ଦ୍ରଙ୍କ ଦ୍ୱାରା ପକ୍ଷ କଟାଯାଇଥିବା ପର୍ବତ ପରି ଭୂମି ଉପରେ ଢଳି ପଡ଼ିଲା। ସେତେବେଳେ ଆକାଶ, ପୃଥିବୀ ଓ ସମୁଦ୍ର କମ୍ପି ଉଠିଲେ। ତଥାପି ମହାବଳୀ ଅସୁର ତ୍ରିଶୂଳ ଆଘାତକୁ ସହନ କରି ଉଠି 10,000 ବାହୁ ଧାରଣ କଲା ଏବଂ ଦେବତାଙ୍କୁ ମଧ୍ୟ ନାଶ କରିବାକୁ ସମର୍ଥ ଚକ୍ର ଦ୍ୱାରା ସିଂହ ସମେତ ମହେଶ୍ୱରୀ ଶିବାଙ୍କ ଉପରେ ଆକ୍ରମଣ କଲା। ଦେବୀ ତାର ଚକ୍ରକୁ ଅକ୍ଳେଶରେ କାଟିଦେଲେ ଏବଂ ତ୍ରିଶୂଳ ଦ୍ୱାରା ଅସୁରକୁ ସଂହାର କଲେ। ଏହି ରୂପେ ଶିବାଙ୍କ ଲୋକପାବନ କରକମଳରେ ଅସୁର ଦୁହେଁ ମୃତ୍ୟୁବରଣ କରି ପରମ ପଦର ଭାଗୀ ହେଲେ। ମହାପରାକ୍ରମୀ ନିଶୁମ୍ଭ ଓ ପରମ ବଳଶାଳୀ ଶୁମ୍ଭ ନିହତ ହେବାରୁ ଦୈତ୍ୟମାନେ ପାତାଳକୁ ପଳାଇଗଲେ। କେତେକ ଅସୁରଙ୍କୁ କାଳୀ ଓ ସିଂହ ପ୍ରଭୃତି ଖାଇଗଲେ। ଅବଶିଷ୍ଟ ଦୈତ୍ୟ ଭୟରେ ବ୍ୟାକୁଳ ହୋଇ ଦଶ ଦିଗକୁ ପଳାୟନ କଲେ। ନଦୀଗୁଡ଼ିକର ଜଳ ସ୍ୱଚ୍ଛ ହୋଇଗଲା, ସେଗୁଡ଼ିକ ଯଥାରୀତି ପ୍ରବାହିତ ହେଲେ। ମନ୍ଦ ମନ୍ଦ ସୁଖଦାୟକ ବାୟୁ ପ୍ରବାହିତ ହେଲା। ଆକାଶ ମଧ୍ୟ ନିର୍ମଳ ହୋଇଗଲା। ଦେବତାମାନେ ଓ ବ୍ରହ୍ମର୍ଷିମାନେ ପୁନଃ ଯାଗଯଜ୍ଞାଦି ଆରମ୍ଭ କରିଦେଲେ। ଇନ୍ଦ୍ରାଦି ଦେବତାମାନେ ସୁଖୀ ହେଲେ। ପ୍ରଭୁ, ଏହି ଦୈତ୍ୟରାଜ ବଦ୍ଧ ପ୍ରସଙ୍ଗ ସହ ସମ୍ବନ୍ଧିତ ପବିତ୍ର ଉମାଙ୍କ ଚରିତକୁ ଯେ ଶ୍ରଦ୍ଧାପୂର୍ବକ ବାରମ୍ବାର ଶ୍ରବଣ କରେ ବା ପାଠ କରେ, ସେ ଇହଲୋକରେ ଦେବଦୁର୍ଲଭ ଭୋଗମାନ ଉପଭୋଗ କରି ପରଲୋକରେ ମହାମାୟାଙ୍କ ପ୍ରସାଦରୁ ଉମାଙ୍କ ଧାମକୁ ଯାଏ। ରାଜନ, ଏହା ଥିଲା ଶୁମ୍ଭାସୁରର ସଂହାରକାରିଣୀ ତଥା ସାକ୍ଷାତ ଉମାଙ୍କ ଅଂଶରୁ ପ୍ରକଟ ହୋଇଥିବା ଦେବୀ ସରସ୍ୱତୀଙ୍କ ଲୀଳା ଚରିତ। ଦେବତାଙ୍କ ଗର୍ବ ଗଞ୍ଜନ କରିବାକୁ ତେଜପୁଞ୍ଜ ରୂପିଣୀ ଉମାଙ୍କ ଆବିର୍ଭାବ। ମୁନିଗଣ କହିଲେ, ସମସ୍ତ ବିଷୟର ପୂର୍ଣ୍ଣ ଜ୍ଞାତା ସୁତ ମହାଭାଗ, ଯେଉଁ ଭୁବନେଶ୍ୱରୀ ଉମାଦେବୀ ସରସ୍ୱତୀଙ୍କୁ ପ୍ରକଟ କରିଥିଲେ ଏବଂ ଯେ ପରମ ବ୍ରହ୍ମ ମୂଳ ପ୍ରକୃତି ଈଶ୍ୱରୀ ନିରାକାର ହୋଇ ମଧ୍ୟ ସାକାର ତଥା ନିତ୍ୟାନନ୍ଦମୟୀ ସତୀ ନାମରେ ପ୍ରସିଦ୍ଧ, ତାଙ୍କ ଅବତାର ବିଷୟରେ ଆହୁରି କିଛି କୁହନ୍ତୁ। ସୁତ କହୁଛନ୍ତି, ହେ ତପସ୍ୱୀ ମୁନିଗଣ, ଆପଣମାନେ ଦେବୀଙ୍କ ଉତ୍ତମ ଓ ମହାନ ଚରିତ୍ର ଶ୍ରଦ୍ଧାରେ ଶ୍ରବଣ କରନ୍ତୁ। ଏହା ଶ୍ରବଣ କରି ମନୁଷ୍ୟ ପରମ ଗତି ପାଇଥାଏ। ଥରେ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ହେଲା ଏବଂ ସେଥିରେ ମହାମାୟାଙ୍କ ପ୍ରଭାବରେ ଦେବଗଣଙ୍କର ବିଜୟ ହେଲା, ଯାହାଫଳରେ ଦେବତାମାନେ ନିଜର ବୀରତ୍ୱ ପାଇଁ ବହୁତ ଗର୍ବିତ ହୋଇ ଉଠିଲେ। ସେମାନେ ଆତ୍ମଶ୍ଳାଘାରେ ନିଜ ବିଷୟରେ ପ୍ରଚାର କଲେ ଯେ ଆମ୍ଭେମାନେ ଧନ୍ୟ, ଧନ୍ୟବାଦର ପାତ୍ର। ଅସୁରମାନେ ଆମର କ'ଣ କରି ପକାଇବେ? ଆମର ଦୁଃସହ ପ୍ରଭାବକୁ ଦେଖି ସେମାନେ ଭୟରେ ପାତାଳକୁ ପଳାଇଲେ। ଆମର ବଳ ଅଦ୍ଭୁତ, ଆମଠାରେ ଆଶ୍ଚର୍ଯ୍ୟଜନକ ତେଜ ରହିଛି। ଆମର ବଳ ଓ ତେଜ ଦୈତ୍ୟକୂଳକୁ ବିନାଶ କରିବାକୁ ସମର୍ଥ। ଅହୋ, ଆମ ପରି ଦେବତାଙ୍କର କେଡ଼େ ସୌଭାଗ୍ୟ! ଏହି ରୂପେ ସେମାନେ ସବୁଆଡ଼େ ଆତ୍ମଶ୍ଳାଘା ବଖାଣିଲେ। ଏହି ଘଟଣା ପରେ ଦେବଗଣଙ୍କ ସମକ୍ଷରେ ଗୋଟିଏ ଅଦ୍ଭୁତ ତେଜପୁଞ୍ଜ ପ୍ରକଟ ହେଲା, ଯାହାକୁ ସେମାନେ ପୂର୍ବରୁ କଦାପି ଦେଖିନଥିଲେ। ତାହାକୁ ଦେଖି ସେମାନେ ବିସ୍ମୟରେ ପଡ଼ିଗଲେ।
ସେମାନେ ଅବରୁଦ୍ଧ କଣ୍ଠରେ ପରସ୍ପର ମଧ୍ୟରେ ଏଇଟା କ'ଣ ବୋଲି ପଚରା ପଚରି ହେଲେ। ସେମାନଙ୍କୁ ଜଣାନଥିଲା ଯେ ତାହା ଶ୍ୟାମା ଉମାଙ୍କ ପ୍ରଭାବ ଏବଂ ତାହା ସେମାନଙ୍କ ଅଭିମାନ ମର୍ଦ୍ଦନ କରିବାକୁ ପ୍ରକଟ ହୋଇଛି। ଦେବରାଜ ଇନ୍ଦ୍ର ଦେବଗଣଙ୍କୁ ଆଜ୍ଞା ଦେଲେ, ତୁମେମାନେ ଯାଇ ଯଥାର୍ଥ ରୂପେ ପରୀକ୍ଷା କର ଯେ ତାହା କ'ଣ। ଦେବେନ୍ଦ୍ରଙ୍କ ଆଜ୍ଞାରେ ବାୟୁଦେବ ତେଜପୁଞ୍ଜ ନିକଟକୁ ଗଲେ। ତେଜରାଶି ତାଙ୍କୁ ସମ୍ବୋଧିତ କରି ପଚାରିଲା, ତୁମେ କିଏ? ବାୟୁଦେବ ଅଭିମାନ ପୂର୍ବକ କହିଲେ, ମୁଁ ବାୟୁଦେବ, ସମଗ୍ର ଜଗତର ପ୍ରାଣ ଏବଂ ମୋ ପରି ସର୍ବାଧାର ପରମେଶ୍ୱରଙ୍କଠାରେ ହିଁ ଏ ସଚରାଚର ଜଗତ ଓତପ୍ରୋତ ହୋଇ ରହିଛି। ମୁଁ ହିଁ ସମଗ୍ର ବିଶ୍ୱର ସଞ୍ଚାଳନ କରେ। ଏହାପରେ ସେହି ମହାତେଜ କହିଲା, ବାୟୁ, ଯଦି ତୁମେ ଜଗତକୁ ସଞ୍ଚାଳନ କରିବାରେ ସକ୍ଷମ, ତେବେ ଏଠି ରଖାଯାଇଥିବା ତୃଣଟିକୁ ସଞ୍ଚାଳନ କରି ଦେଖାଅ। ବାୟୁଦେବ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ସୁଦ୍ଧା ତୃଣଟିକୁ ତିଳେ ମାତ୍ର ଘୁଞ୍ଚାଇ ପାରିଲେ ନାହିଁ। ଏଥିରେ ବାୟୁଦେବ ଲଜ୍ଜିତ ହୋଇ ଚୁପଚାପ ଇନ୍ଦ୍ରଙ୍କ ସଭାକୁ ଫେରିଗଲେ ଏବଂ ନିଜ ପରାଜୟର ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ସେ କହିଲେ, ହେ ଦେବେନ୍ଦ୍ର, ଆମେମାନେ ବୃଥାରେ ନିଜକୁ ସର୍ବେଶ୍ୱର ହେବାର ଅଭିମାନ କରୁଛୁ, କାରଣ ଛୋଟିଆ ଜିନିଷଟିର ବି ମୁଁ କିଛି କରିପାରିଲି ନାହିଁ। ଏହାପରେ ଇନ୍ଦ୍ର ଜଣ ଜଣ କରି ସମସ୍ତ ଦେବତାଙ୍କୁ ପଠାଇଲେ। ସେମାନେ ସମସ୍ତେ ଯାଇ ସୁଦ୍ଧା ତାଙ୍କୁ ଚିହ୍ନି ନ ପାରିବାରୁ ଶେଷରେ ଇନ୍ଦ୍ର ସ୍ୱୟଂ ଗଲେ। ଇନ୍ଦ୍ର ଆସିବା ମାତ୍ରେ ସେହି ଦୁଃସହ ତେଜ ଅବିଳମ୍ବେ ଅଦୃଶ୍ୟ ହୋଇଗଲା। ଏହା ଦେଖି ଇନ୍ଦ୍ର ଅତ୍ୟନ୍ତ ବିସ୍ମୟରେ ପଡ଼ିଗଲେ ଏବଂ ମନେ ମନେ କହିଲେ, ଯାହାଙ୍କ ଚରିତ୍ର ଏପରି ଅଦ୍ଭୁତ, ମୁଁ ତାଙ୍କଠାରେ ଶରଣ ପଶୁଛି। ସହସ୍ର ନେତ୍ରଧାରୀ ଇନ୍ଦ୍ର ବାରମ୍ବାର ଏହି ଭାବକୁ ଚିନ୍ତନ କରିବାରୁ ନିଶ୍ଚଳ କରୁଣାକାରିଣୀ ସଚିଦାନନ୍ଦମୟୀ ଶିବପ୍ରିୟା ଉମାଦେବୀ ଦେବତାଙ୍କ ଉପରେ ଦୟା କରିବାକୁ ଓ ସେମାନଙ୍କ ଗର୍ବ ଖଣ୍ଡିତ କରିବାକୁ ସେହି ଚୈତ୍ର ଶୁକ୍ଳ ନବମୀ ଦିନ ମଧ୍ୟାହ୍ନ କାଳରେ ସେଠାରେ ଆବିର୍ଭୂତା ହେଲେ। ସେ ତେଜପୁଞ୍ଜର ମଧ୍ୟରେ ବିରାଜିତ ହୋଇ ଦଶ ଦିଗକୁ ଉଦ୍ଭାସିତ କରୁଥିଲେ ଏବଂ ସମସ୍ତ ଦେବତାଙ୍କୁ ଏହା ସ୍ପଷ୍ଟ ରୂପେ ଅନୁଭବ କରାଉଥିଲେ ଯେ ସେ ହିଁ ସାକ୍ଷାତ ପରମବ୍ରହ୍ମ ପରମାତ୍ମା। ତାଙ୍କ ଚାରି ଭୁଜରେ ଯଥାକ୍ରମେ ବର, ପାଶ, ଅଙ୍କୁଶ ଓ ଅଭୟ ମୁଦ୍ରା ଶୋଭା ପାଉଥିଲା। ଶ୍ରୁତିଗଣ ମୂର୍ତ୍ତିମାନ ହୋଇ ତାଙ୍କ ସେବାରେ ଉପସ୍ଥିତ ଥିଲେ। ଦେବୀ ଅତ୍ୟନ୍ତ ସୁନ୍ଦର ତଥା ନବ ଯୌବନରେ ବିମଣ୍ଡିତା ଥିଲେ। ସେ ରକ୍ତ ବସ୍ତ୍ର ପରିଧାନ କରିଥିଲେ ଏବଂ ରକ୍ତ ପୁଷ୍ପର ମାଳା ତଥା ରକ୍ତ ଚନ୍ଦନରେ ସୁଶୋଭିତା ଥିଲେ। ସେ କୋଟି କୋଟି କନ୍ଦର୍ପ ପରି ମନୋହାରିଣୀ ତଥା ଅସଂଖ୍ୟ ଚନ୍ଦ୍ରର ଜ୍ୟୋତ୍ସ୍ନାରେ ସୁଶୋଭିତା ଥିଲେ। ସମସ୍ତଙ୍କର ଅନ୍ତର୍ଯାମିଣୀ, ସମସ୍ତ ଭୂତଙ୍କ ସାକ୍ଷିଣୀ ତଥା ପରମବ୍ରହ୍ମ ସ୍ୱରୂପିଣୀ ମହାମାୟା ସେତିକି ବେଳେ ଏହିପରି କହିଲେ। ଉମା କହିଲେ, ମୁଁ ହିଁ ପରମବ୍ରହ୍ମ, ପରମ ଜ୍ୟୋତି, ପ୍ରଣବ ରୂପିଣୀ ତଥା ଯୁଗଳ ରୂପଧାରିଣୀ। ମୁଁ ହିଁ ସବୁକିଛି, ମୋ ଠାରୁ ଭିନ୍ନ କିଛି ନାହିଁ। ମୁଁ ନିରାକାର ହୋଇ ମଧ୍ୟ ସାକାର ଅଟେ, ସର୍ବତତ୍ତ୍ୱ ସ୍ୱରୂପିଣୀ ଅଟେ। ମୋର ଗୁଣ ଅତର୍କ୍ୟ। ମୁଁ ନିତ୍ୟ ସ୍ୱରୂପା ଓ କାର୍ଯ୍ୟକାରଣ ରୂପିଣୀ। ମୁଁ କେବେ ପ୍ରାଣବଲ୍ଲଭ ଆକାର ଧାରଣ କରିଥାଏ ତ କେବେ ପ୍ରାଣବଲ୍ଲଭ ପୁରୁଷ ରୂପ ଧାରଣ କରିଥାଏ। କେବେ କେବେ ଏକା ବେଳକେ ସ୍ତ୍ରୀ ଓ ପୁରୁଷ ଉଭୟଙ୍କ ରୂପ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରିଥାଏ। ମୁଁ ସର୍ବରୂପିଣୀ ଈଶ୍ୱରୀ ଅଟେ। ମୁଁ ହିଁ ସୃଷ୍ଟିକର୍ତ୍ତା ବ୍ରହ୍ମା, ମୁଁ ହିଁ ଜଗତ ପାଳକ ବିଷ୍ଣୁ ଓ ମୁଁ ହିଁ ସଂହାରକର୍ତ୍ତା ରୁଦ୍ର। ମୁଁ ହିଁ ସମଗ୍ର ବିଶ୍ୱକୁ ମୋହର ପକାଇଥିବା ମହାମାୟା। କାଳୀ, ଲକ୍ଷ୍ମୀ ଓ ସରସ୍ୱତୀ ନାମ୍ନୀ ସମସ୍ତ ଶକ୍ତି ମୋରି ଅଂଶରୁ ଉତ୍ପନ୍ନ ହୋଇଛନ୍ତି ଏବଂ ଏମାନେ ମୋରି କଳା ଅଟନ୍ତି। ମୋରି ପ୍ରଭାବରେ ତୁମେମାନେ ଦୈତ୍ୟଙ୍କ ଉପରେ ବିଜୟୀ ହୋଇଥିଲ। ମୋତେ ସର୍ବବିଜୟିନୀ ବୋଲି ନ ବୁଝି ତୁମେମାନେ ବୃଥାରେ ନିଜକୁ ସର୍ବେଶ୍ୱର ମଣୁଛ। ଇନ୍ଦ୍ରଜାଲ ଦେଖାଉଥିବା ସୂତ୍ରଧାର କାଠ କଣ୍ଢେଇକୁ ନଚାଇଲା ପରି ମୁଁ ହିଁ ସମସ୍ତ ପ୍ରାଣୀଙ୍କୁ ନଚାଇଥାଏ। ମୋ ଭୟରେ ବାୟୁ ପ୍ରବାହିତ ହୋଇଥାଏ, ମୋ ଭୟରେ ଅଗ୍ନି ସମସ୍ତଙ୍କୁ ଜଳାଇଥାଏ ଏବଂ ମୋ ଭୟରେ ଲୋକପାଳଗଣ ନିରନ୍ତର ନିଜ ନିଜ କର୍ମରେ ତତ୍ପର ରହିଥାନ୍ତି। ମୁଁ ସର୍ବଥା ସ୍ୱତନ୍ତ୍ର। ମୁଁ ଲୀଳାରେ ହିଁ କେବେ ଦେବଗଣଙ୍କୁ ତ କେବେ ଦୈତ୍ୟଗଣଙ୍କୁ ବିଜୟ ପ୍ରଦାନ କରାଇଥାଏ। ଯେଉଁ ମାୟାତୀତ ଅବିନାଶୀ ପରାତ୍ପର ଧାମ କଥା ଶ୍ରୁତିମାନେ ବର୍ଣ୍ଣନା କରିଥାନ୍ତି, ତାହା ମୋରି ରୂପ। ସଗୁଣ ଓ ନିର୍ଗୁଣ ମୋର ଦୁଇ ପ୍ରକାର ରୂପ ବୋଲି କୁହାଯାଏ। ଏଥିମଧ୍ୟରୁ ପ୍ରଥମଟି ମାୟାଯୁକ୍ତ ଓ ଅନ୍ୟଟି ମାୟାରହିତ। ଦେବଗଣ, ଏହା ଜାଣି ଗର୍ବ ଛାଡ଼ ଏବଂ ମାଦୃଶ ସନାତନୀ ପ୍ରକୃତିକୁ ପ୍ରୀତିପୂର୍ବକ ଆରାଧନା କର।
ଦେବୀଙ୍କ କରୁଣାଯୁକ୍ତ ବାଣୀ ଶୁଣି ଦେବତା ଭକ୍ତି ଭାବରେ ମସ୍ତକ ଅବନତ କରି ପରମେଶ୍ୱରୀଙ୍କୁ ସ୍ତୁତି କଲେ। ହେ ଜଗଦୀଶ୍ୱରୀ, କ୍ଷମା କର। ହେ ପରମେଶ୍ୱରୀ, ପ୍ରସନ୍ନ ହୁଅ। ମାତ, ଏପରି କୃପା କର ଯାହା ଫଳରେ ଆଉ କେବେ ଆମ ମନରେ ଗର୍ବ ନ ହେବ। ସେହି ଦିନଠାରୁ ଦେବଗଣ ଗର୍ବ ପରିହାର କରି ଏକାଗ୍ର ଚିତ୍ତରେ ପୂର୍ବବତ ବିଧିପୂର୍ବକ ଉମାଦେବୀଙ୍କୁ ଆରାଧନା କଲେ। ବ୍ରାହ୍ମଣ ବୃନ୍ଦ, ମୁଁ ତୁମମାନଙ୍କ ଆଗରେ ଉମାଦେବୀଙ୍କ ଆବିର୍ଭାବ କଥା ବର୍ଣ୍ଣନା କରିଦେଲି। ଏହା ଶ୍ରବଣ କଲେ ପରମପଦ ପ୍ରାପ୍ତି ହୋଇଥାଏ। ଦେବୀଙ୍କ ଦ୍ୱାରା ଦୁର୍ଗମାସୁର ବଧ ତଥା ଦେବୀଙ୍କର ଦୁର୍ଗା, ଶତାକ୍ଷୀ, ଶାକମ୍ବରୀ ଓ ଭ୍ରାମରୀ ଇତ୍ୟାଦି ନାମ ପ୍ରସିଦ୍ଧ ହେବାର କାରଣ। ମୁନିଗଣ କହିଲେ, ହେ ମହାପ୍ରାଜ୍ଞ ସୁତ, ଆମ୍ଭେମାନେ ନିରନ୍ତର ଦୁର୍ଗାଙ୍କ ଚରିତ୍ର ଶୁଣିବାକୁ ଚାହୁଁଛୁ। ତେଣୁ ଆପଣ ଆଉ କୌଣସି ଅଦ୍ଭୁତ ଲୀଳାତତ୍ତ୍ୱ ଆମ ସମକ୍ଷରେ ବର୍ଣ୍ଣନା କରନ୍ତୁ। ହେ ସର୍ବଜ୍ଞ ଶିରୋମଣେ, ଆପଣଙ୍କ ମୁଖାରବିନ୍ଦରୁ ନାନା ପ୍ରକାର ସୁଧାସମ ମଧୁର କଥା ଯେତେ ଶୁଣିଲେ ବି ଆମର ମନ ତୃପ୍ତ ହେଉନାହିଁ। ସୁତ କହୁଛନ୍ତି, ମୁନିଗଣ, ଦୁର୍ଗମ ନାମରେ ଗୋଟିଏ ବିଖ୍ୟାତ ଅସୁର ଥିଲା। ସେ ଥିଲା ରୁରୁର ମହାବଳବାନ ପୁତ୍ର। ସେ ବ୍ରହ୍ମାଙ୍କ ବରଦାନରେ ଚାରି ବେଦକୁ କରାୟତ୍ତ କରିପାରିଥିଲା। ଦେବତାଙ୍କ ପକ୍ଷେ ଅଜେୟ ହେବାର ବରଲାଭ କରି ସେ ପୃଥିବୀରେ ଏତେ ଉତ୍ପାତ କଲା ଯେ ଦେବଲୋକରେ ଦେବତାମାନେ ପ୍ରମାଦ ଗଣିଲେ। ବେଦମାନେ ଅଦୃଶ୍ୟ ହୋଇଯିବାରୁ ସମସ୍ତ ବୈଦିକ କ୍ରିୟା ନଷ୍ଟ ହୋଇଗଲା। ସେତେବେଳେ ବ୍ରାହ୍ମଣ ଓ ଦେବତା ମଧ୍ୟ ଦୁରାଚାରୀ ହୋଇଗଲେ। କେଉଁଠି ଆଉ ଦାନ କି ଉଗ୍ର ତପସ୍ୟା ଦେଖିବାକୁ ମିଳିଲା ନାହିଁ। ଯଜ୍ଞ କି ହୋମ ମଧ୍ୟ ହେଲା ନାହିଁ। ଏହାର ପରିଣାମ ସ୍ୱରୂପ ପୃଥିବୀରେ 100 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ତ୍ରିଲୋକରେ ହାହାକାର ଖେଳିଗଲା। ସମସ୍ତେ ଦୁଃଖରେ କାଳାତିପାତ କଲେ। ସମସ୍ତେ କ୍ଷୁଧା ତୃଷାରେ ପୀଡ଼ିତ ହୋଇ ଘୋର କଷ୍ଟରେ ବ୍ୟାକୁଳ ହେଲେ। କୂଅ, ପୋଖରୀ, ସରିତା, ଏପରିକି ସମୁଦ୍ର ମଧ୍ୟ ଜଳଶୂନ୍ୟ ହୋଇଗଲା। ବୃକ୍ଷଲତା ସବୁ ଶୁଖି ମରିଗଲେ। ଏହା ଫଳରେ ସକଳ ପ୍ରଜାଙ୍କ ଚିତ୍ତରେ ଦୈନ୍ୟ ଦୈନ୍ୟ ଛାଇଗଲା। ସେମାନଙ୍କର ଦାରୁଣ ଦୁଃଖକୁ ଦେଖି ସମସ୍ତ ଦେବତା ମହେଶ୍ୱରୀ ଯୋଗମାୟାଙ୍କ ଶରଣ ଗଲେ। ଦେବତାମାନେ କହିଲେ, ମହାମାୟେ, ଆପଣ ଆପଣଙ୍କର ସମସ୍ତ ପ୍ରଜାଙ୍କୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, କ୍ରୋଧକୁ ରୋକନ୍ତୁ, ନଚେତ୍ ସମସ୍ତ ନିଶ୍ଚୟ ନଷ୍ଟ ହୋଇଯିବେ। କୃପା ସିନ୍ଧୁ, ଦୀନବନ୍ଧୁ, ଯେପରି ଶୁମ୍ଭ ନାମକ ଦୈତ୍ୟ ମହାବଳୀ, ନିଶୁମ୍ଭ, ଧୂମ୍ରାକ୍ଷ, ଚଣ୍ଡ ମୁଣ୍ଡ, ମହାବଳଶାଳୀ ରକ୍ତବୀଜ, ମଧୁ କୈଟଭ ତଥା ମହିଷାସୁରକୁ ଆପଣ ବଧ କରିଥିଲେ, ସେହିପରି ଏ ଦୁର୍ଗମାସୁରକୁ ଶୀଘ୍ର ସଂହାର କରନ୍ତୁ। ଶିଶୁ ଦ୍ୱାରା ପ୍ରତି ପଦକ୍ଷେପରେ ଭୁଲ ହୋଇଯାଏ। କେବଳ ମା ଛଡ଼ା ଆଉ ସଂସାରରେ କିଏ ଏମିତି ଅଛି ଯେ ସେହି ଅପରାଧକୁ ସହନ କରିବ? ଦେବତା ଓ ବ୍ରାହ୍ମଣଙ୍କ ଉପରେ ଯେବେ ଯେବେ ଦୁଃଖ ଆସେ, ସବୁବେଳେ ଆପଣ ଖୁବ୍ ଶୀଘ୍ର ଅବତାର ଧାରଣ କରି ସମସ୍ତଙ୍କୁ ସୁଖୀ କରିଥାନ୍ତି। ଦେବତାଙ୍କର ଏପରି ବ୍ୟାକୁଳ ପ୍ରାର୍ଥନା ଶୁଣି କୃପାମୟୀ ଦେବୀ ଅବିଳମ୍ବେ ନିଜର ଅନନ୍ତ ନେତ୍ରଧାରୀ ରୂପରେ ଦର୍ଶନ ଦେଲେ। ତାଙ୍କର ମୁଖାରବିନ୍ଦ ପ୍ରସନ୍ନତାରେ ଉତ୍ଫୁଲ୍ଲିତ ଥିଲା। ସେ ତାଙ୍କର ଚାରିଟି ହାତରେ ଧନୁ, ଶର, ପଦ୍ମ ତଥା ନାନା ପ୍ରକାର ଫଳମୂଳ ଧାରଣ କରିଥିଲେ। ସେତେବେଳେ ସକଳ ପ୍ରଜା କଷ୍ଟ ଭୋଗ କରୁଥିବା ଦେଖି ତାଙ୍କ ନେତ୍ରରୁ ଧାର ଧାର କରୁଣାର ଅଶ୍ରୁ ଝରି ଆସିଲା। ସେ ବ୍ୟାକୁଳ ହୋଇ ନିରବଚ୍ଛିନ୍ନ ଭାବରେ 9 ଦିନ ଓ 9 ରାତି କାନ୍ଦିବାକୁ ଲାଗିଲେ। ସେ ତାଙ୍କ ଅଶ୍ରୁରେ ସହସ୍ର ଜଳଧାରା ପ୍ରବାହିତ କରିଦେଲେ। ସେହି ଜଳଧାରାରେ ସମସ୍ତେ ତୃପ୍ତ ହୋଇଗଲେ ଏବଂ ସମସ୍ତ ଔଷଧି ବା ବୃକ୍ଷଲତା ମଧ୍ୟ ଜଳ ପାଇଗଲେ। ସରିତା ଓ ସମୁଦ୍ର ମଧ୍ୟ ଅଗାଧ ଜଳରେ ପରିପୂର୍ଣ୍ଣ ହୋଇଗଲା। ପୃଥିବୀ ପୃଷ୍ଠରେ ଶାଗ ଓ ଫଳମୂଳର ଅଙ୍କୁରୋଦ୍ଗମ ହେଲା। ଦେବୀ ଶୁଦ୍ଧ ହୃଦୟ ମହାତ୍ମାମାନଙ୍କୁ ତାଙ୍କ ହାତରେ ଥିବା ଫଳ ବାଣ୍ଟିବାକୁ ଲାଗିଲେ। ସେ ଗାଈଙ୍କ ପାଇଁ ସୁନ୍ଦର ଘାସ ଓ ଅନ୍ୟ ପ୍ରାଣୀଙ୍କ ପାଇଁ ଯଥାଯୋଗ୍ୟ ଭୋଜନ ପ୍ରସ୍ତୁତ କଲେ। ଦେବତା, ବ୍ରାହ୍ମଣ ଓ ମନୁଷ୍ୟ ସମେତ ସମସ୍ତ ପ୍ରାଣୀ ସନ୍ତୋଷ ଲାଭ କଲେ। ଏହାପରେ ଦେବତାଙ୍କୁ ପଚାରିଲେ, ମୁଁ ତୁମର ଆଉ କେଉଁ କାର୍ଯ୍ୟ ସିଦ୍ଧି କରିବି? ସେତେବେଳେ ଦେବତାମାନେ ଏକ ସ୍ୱରରେ କହିଲେ, ହେ ଦେବୀ, ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିଦେଲେ। ଏବେ କୃପା କରି ଦୁର୍ଗମାସୁର ଦ୍ୱାରା ଅପହୃତ ବେଦ ଆଣି ଆମକୁ ଦିଅନ୍ତୁ। ଦେବୀ ତଥାସ୍ତୁ କହି ପୁଣି କହିଲେ, ଦେବଗଣ, ନିଜ ନିଜ ଗୃହକୁ ଯାଅ। ମୁଁ ଖୁବ୍ ଶୀଘ୍ର ସମସ୍ତ ବେଦ ଆଣି ତୁମକୁ ଅର୍ପଣ କରିବି।
ଏକଥା ଶୁଣି ସକଳ ଦେବତା ଅତ୍ୟନ୍ତ ଆନନ୍ଦିତ ହେଲେ। ପ୍ରଫୁଲ୍ଲ ନୀଳ କମଳ ସଦୃଶ ନେତ୍ରଧାରିଣୀ ଜଗଜ୍ଜନୀ ଜଗଦମ୍ବାଙ୍କୁ ସେମାନେ ବିନମ୍ର ପ୍ରଣାମ କରି ନିଜ ନିଜ ସ୍ଥାନକୁ ଫେରିଗଲେ। ଏହାପରେ ସ୍ୱର୍ଗ, ଅନ୍ତରୀକ୍ଷ ଓ ପୃଥିବୀରେ ଭୀଷଣ କୋଳାହଳ ଖେଳିଗଲା। ତାହା ଶୁଣି ଦୁର୍ଗମ ଦୈତ୍ୟ ଚତୁର୍ଦିଗରୁ ଦେବପୁରୀକୁ ଘେରାଉ କରିଦେଲା। ଏହା ଦେଖି ଶିବାଦେବୀ ଦେବତାଙ୍କ ରକ୍ଷା ପାଇଁ ଏମାନଙ୍କ ଚତୁର୍ଦିଗରେ ଗୋଟିଏ ତେଜମୟ ମଣ୍ଡଳ ନିର୍ମାଣ କରି ନିଜେ ସେହି ମଣ୍ଡଳର ବାହାରକୁ ଚାଲିଗଲେ। ଏହାପରେ ଆରମ୍ଭ ହୋଇଗଲା ଦେବୀ ଓ ଦୈତ୍ୟଙ୍କ ମଧ୍ୟରେ ଭୟଙ୍କର ସଂଗ୍ରାମ। ରଣାଙ୍ଗନରେ ଉଭୟ ପକ୍ଷରୁ କବଚ ଛିନ୍ନ ଭିନ୍ନ କରିଦେବା ଭଳି ତୀକ୍ଷ୍ଣ ଶର ବର୍ଷା ହେଲା। ଏତିକି ବେଳେ ଦେବୀଙ୍କ ଦେହରୁ କାଳୀ, ତାରା, ଛିନ୍ନମସ୍ତା, ଶ୍ରୀବିଦ୍ୟା, ଭୁବନେଶ୍ୱରୀ, ଭୈରବୀ, ବଗଳା, ଧୂମ୍ରା, ତ୍ରିପୁର ସୁନ୍ଦରୀ ଓ ମାତଙ୍ଗୀ ଏ 10 ମହାବିଦ୍ୟା ସୁନ୍ଦର ସୁନ୍ଦର ରୂପରେ ଉତ୍ପନ୍ନ ହୋଇ ଅସ୍ତ୍ରଶସ୍ତ୍ର ଧରି ବାହାରି ପଡ଼ିଲେ। ଏହାପରେ ଦିବ୍ୟ ମୂର୍ତ୍ତି ଧାରଣ କରି ଅସଂଖ୍ୟ ମାତୃକା ପ୍ରକଟ ହୋଇଗଲେ। ସେମାନଙ୍କ ମସ୍ତକରେ ଚନ୍ଦ୍ର ମୁକୁଟ ପରି ଶୋଭା ପାଉଥିଲା। ସମସ୍ତେ ବିଦ୍ୟୁତ ପରି ଦୀପ୍ତିମୟୀ ଦିଶୁଥିଲେ। ଏହାପରେ ଉକ୍ତ ମାତୃକା ଗଣଙ୍କ ସଙ୍ଗେ ଦୈତ୍ୟଙ୍କର ଭୀଷଣ ସଂଗ୍ରାମ ହେଲା। ମାତୃକାମାନେ ରୁରୁ ପୁତ୍ର ଦୁର୍ଗମ ଦୈତ୍ୟର 100 ଅକ୍ଷୌହିଣୀ ସୈନ୍ୟଙ୍କୁ ନଷ୍ଟ କରିଦେଲେ। ଏହାପରେ ଦେବୀ ତ୍ରିଶୂଳ ମୁନରେ ଦୁର୍ଗମ ଦୈତ୍ୟକୁ ବଧ କଲେ। ଦୁର୍ଗମ ଦୈତ୍ୟ ବୃକ୍ଷ ଉପୁଡ଼ି ପଡ଼ିବା ପରି ଧରାଶାୟୀ ହୋଇଗଲା। ଏହି ରୂପେ ଈଶ୍ୱରୀ ଦୁର୍ଗମାସୁର ନାମକ ଦୈତ୍ୟକୁ ବଧ କରି ତାଠାରୁ ଚାରି ବେଦ ଛଡ଼ାଇ ଆଣି ଦେବତାଙ୍କୁ ପ୍ରଦାନ କଲେ। ଦେବତାମାନେ କହିଲେ, ଅମ୍ବିକେ, ଆପଣ ଆମମାନଙ୍କ ପାଇଁ ଅସଂଖ୍ୟ ନେତ୍ରଯୁକ୍ତ ରୂପ ଧାରଣ କରିଥିଲେ। ଏଣୁ ମୁନିଜନ ଆପଣଙ୍କୁ ଶତାକ୍ଷୀ ନାମରେ ଡାକିବେ। ନିଜ ଶରୀରରୁ ଶାକ ଉତ୍ପନ୍ନ କରି ତାହାଦ୍ୱାରା ସମସ୍ତ ଲୋକଙ୍କର ଭରଣ ପୋଷଣ କରିଥିବାରୁ ଆପଣ ଶାକମ୍ବରୀ ନାମରେ ବିଖ୍ୟାତ ହେବେ। ଶିବେ, ଆପଣ ଦୁର୍ଗମ ନାମକ ମହାଦୈତ୍ୟକୁ ବଧ କରିଛନ୍ତି। ଏଣୁ ଲୋକେ ଆପଣଙ୍କୁ କଲ୍ୟାଣମୟୀ ଦୁର୍ଗା ବୋଲି କହିବେ। ହେ ଯୋଗନିଦ୍ରେ, ଆପଣଙ୍କୁ ନମସ୍କାର। ହେ ଜ୍ଞାନଦାୟିନୀ, ହେ ମହାବଳେ, ଆପଣଙ୍କୁ ନମସ୍କାର। ଆପଣ ଜଗନ୍ମାତା, ଆପଣଙ୍କୁ ବାରମ୍ବାର ନମସ୍କାର। ତତ୍ତ୍ୱମସି ଆଦି ମହାବାକ୍ୟ ଦ୍ୱାରା ଯେଉଁ ପରମେଶ୍ୱରୀଙ୍କୁ ଅନୁଭବ କରାଯାଏ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସଞ୍ଚାଳନକାରିଣୀ ସେହି ଭଗବତୀ ଦୁର୍ଗାଙ୍କୁ ବାରମ୍ବାର ନମସ୍କାର। ମାତ, ଆପଣଙ୍କ ନିକଟରେ ମନ, ବାଣୀ ଓ ଶରୀର ପହଞ୍ଚି ପାରିବା କଠିନ। ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଆପଣଙ୍କ ନେତ୍ର। ଆମେ ଆପଣଙ୍କ ପ୍ରଭାବକୁ ଜାଣୁନା, ତେଣୁ ଆପଣଙ୍କୁ ସ୍ତୁତି କରିବାକୁ ଆମେ ଅସମର୍ଥ। ସୁରେଶ୍ୱରୀ ମାତା ଶତାକ୍ଷୀଙ୍କ ଛଡ଼ା ଅନ୍ୟ କିଏ ଅବା ଆମ ପରି ଅମରଗଣଙ୍କୁ କୃପା ଦୃଷ୍ଟିରେ ଦେଖିବ? ହେ ଦେବୀ, ଆପଣ ସଦା ଏହିପରି ପ୍ରଯତ୍ନ କରୁଥାନ୍ତୁ, ଯାହାଫଳରେ ତ୍ରିଲୋକ ନିରନ୍ତର ବାଧା ବିଘ୍ନରେ ତିରସ୍କୃତ ନ ହେବ। ଆପଣ ଆମର ଶତ୍ରୁଙ୍କୁ ବିନାଶ କରୁଥାନ୍ତୁ। ଦେବୀ କହିଲେ, ଦେବଗଣ, ଯେପରି ବାଛୁରୀକୁ ଦେଖି ଗାଈମାନେ ହମ୍ବାରଡ଼ି ଛାଡ଼ି ସେମାନଙ୍କ ଆଡ଼କୁ ଦୌଡ଼ି ଆସନ୍ତି, ସେହିପରି ମୁଁ ତୁମମାନଙ୍କୁ ଦେଖି ବ୍ୟାକୁଳ ହୋଇ ଦୌଡ଼ି ଆସେ। ତୁମମାନଙ୍କୁ ନ ଦେଖିଲେ ଗୋଟିଏ ଗୋଟିଏ କ୍ଷଣ ବି ମୋତେ ଯୁଗ ପରି ଲାଗେ। ମୁଁ ତୁମମାନଙ୍କୁ ମୋର ସନ୍ତାନ ପରି ଦେଖେ ଏବଂ ତୁମ ପାଇଁ ପ୍ରାଣ ମଧ୍ୟ ଦେଇପାରେ। ତୁମମାନଙ୍କର ମୋ ପ୍ରତି ଭକ୍ତିଭାବ ରହିଛି, ଏଣୁ ତୁମମାନଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ତୁମର ସମସ୍ତ ବିପତ୍ତି ନିବାରଣ କରିବାକୁ ସଦା ଉଦ୍ୟତ ରହିବି। ପୂର୍ବ କାଳରେ ଯେପରି ତୁମମାନଙ୍କ ରକ୍ଷା ନିମନ୍ତେ ମୁଁ ଦୈତ୍ୟଙ୍କୁ ବଧ କରିଥିଲି, ସେହିପରି ଭବିଷ୍ୟତରେ ମଧ୍ୟ ଅସୁରଙ୍କୁ ସଂହାର କରିବି। ଏଥିରେ ସଂଶୟ ନ କର। ମୁଁ ଏହା ସତ୍ୟ କରି କହୁଛି। ଭବିଷ୍ୟତରେ ଯେବେ ପୁନଃ ଶୁମ୍ଭ ଓ ନିଶୁମ୍ଭ ନାମକ ଅନ୍ୟ ଦୈତ୍ୟମାନେ ଜନ୍ମିବେ, ମୁଁ ଯଶୋମୟୀ ଦେବୀ ସେତେବେଳେ ନନ୍ଦ ପତ୍ନୀ ଯଶୋଦାଙ୍କ ଗର୍ଭରୁ ଯୋନିଜ ରୂପ ଧାରଣ କରି ଗୋକୁଳରେ ଉତ୍ପନ୍ନ ହେବି ଏବଂ ଯଥା ସମୟରେ ଅସୁରଙ୍କୁ ବଧ କରିବି। ନନ୍ଦଙ୍କ କନ୍ୟା ହେବା ହେତୁ ଲୋକେ ମୋତେ ନନ୍ଦଜା ବୋଲି କହିବେ। ମୁଁ ଭ୍ରମର ରୂପ ଧାରଣ କରି ଅରୁଣ ନାମକ ଅସୁରକୁ ବଧ କଲେ ଲୋକେ ମୋତେ ଭ୍ରାମରୀ ବୋଲି କହିବେ। ତାପରେ ମୁଁ ଭୀମ ଭୟଙ୍କର ରୂପ ଧାରଣ କରି ଯେବେ ରାକ୍ଷସଙ୍କୁ ଖାଇଯିବି, ସେତେବେଳେ ମୋର ନାମ ହେବ ଭୀମା ଦେବୀ। ଯେତେଥର ପୃଥିବୀରେ ଅସୁରଙ୍କ ଦ୍ୱାରା ବାଧା ଉତ୍ପନ୍ନ ହେବ, ସବୁ ସମୟରେ ମୁଁ ଅବତାର ଗ୍ରହଣ କରି ପ୍ରଜାଜନଙ୍କର କଲ୍ୟାଣ କରିବି, ଏଥିରେ ସଂଶୟ ନାହିଁ। ଯେଉଁ ଦେବୀ ଶତାକ୍ଷୀ ନାମରେ କଥିତ, ସେ ହିଁ ଶାକମ୍ବରୀ ଅଟନ୍ତି ଏବଂ ତାଙ୍କୁ ହିଁ ଦୁର୍ଗା କୁହାଯାଏ।
ଏ ତିନୋଟି ନାମ ଦ୍ୱାରା ସେହି ଜଣେ ମାତ୍ର ଦେବୀ ହିଁ ପ୍ରତିପାଦିତ ହୁଅନ୍ତି। ଏ ପୃଥିବୀରେ ମହେଶ୍ୱରୀ ଶତାକ୍ଷୀଙ୍କ ପରି ଅନ୍ୟ କେହି ଦୟାଳୁ ଦେବତା ନାହିଁ। କାରଣ ଦେବୀ ଶତାକ୍ଷୀ ସମସ୍ତ ପ୍ରଜାଙ୍କୁ ସନ୍ତପ୍ତ ଦେଖି 9 ଦିନ ପର୍ଯ୍ୟନ୍ତ କାନ୍ଦିଥିଲେ। ଦେବୀଙ୍କ କ୍ରିୟା ଯୋଗର ବର୍ଣ୍ଣନ, ଦେବୀଙ୍କ ମୂର୍ତ୍ତି ଓ ମନ୍ଦିର ନିର୍ମାଣ, ସ୍ଥାପନ ଓ ପୂଜନର ମହତ୍ତ୍ୱ, ପରା ଅମ୍ବାଙ୍କ ଶ୍ରେଷ୍ଠତ୍ୱ, ବିଭିନ୍ନ ମାସ ଓ ତିଥିରେ ଦେବୀଙ୍କ ବ୍ରତ, ଉତ୍ସବ, ପୂଜନ ପ୍ରଭୃତିର ଫଳ ଏବଂ ଉମା ସଂହିତା ଶ୍ରବଣ ପଠନର ମହିମା। ବ୍ୟାସଦେବ କହୁଛନ୍ତି, ମହାମତେ, ସର୍ବଜ୍ଞ ବ୍ରହ୍ମପୁତ୍ର ସନତ କୁମାର, ମୁଁ ଉମାଙ୍କର ପରମ ଅଦ୍ଭୁତ କ୍ରିୟାଯୋଗ ବିଷୟରେ ଜାଣିବାକୁ ଚାହେଁ। ସେହି କ୍ରିୟା ଯୋଗର ଲକ୍ଷଣ କ'ଣ, ତାହା ଅନୁଷ୍ଠାନ କଲେ କେଉଁ ଫଳ ମିଳେ ଏବଂ ଅମ୍ବାଙ୍କୁ ପ୍ରିୟ ଲାଗୁଥିବା କ୍ରିୟାଯୋଗ କ'ଣ, ଏ ସମସ୍ତ କଥା ମୋତେ ବୁଝାଇ କୁହନ୍ତୁ। ସନତ କୁମାର କହିଲେ, ମହାବୁଦ୍ଧିମାନ ଦ୍ୱୈପାୟନ, ତୁମେ ଯେଉଁ କଥା ପଚାରିଲ ମୁଁ ତାହା କହୁଛି, ମନ ଦେଇ ଶୁଣ। ଜ୍ଞାନଯୋଗ, କ୍ରିୟାଯୋଗ ଓ ଭକ୍ତି ଯୋଗ ଏ ତିନୋଟି ହେଲା ଦେବୀଙ୍କ ଉପାସନାର ମାର୍ଗ, ଯାହାକି ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ଚିତ୍ତର ଆତ୍ମା ସଙ୍ଗରେ ସଂଯୋଗ ହେଲେ ତାହାର ନାମ ହୁଏ ଜ୍ଞାନଯୋଗ। ବାହ୍ୟ ବସ୍ତୁଗୁଡ଼ିକ ସଙ୍ଗେ ସଂଯୋଗ ହେଲେ ତାହା କ୍ରିୟାଯୋଗ ବୋଲାଏ। ଦେବୀଙ୍କ ସଙ୍ଗେ ଆତ୍ମାର ଏକତ୍ୱ ଭାବନାକୁ ଭକ୍ତି ଯୋଗ କୁହାଯାଏ। ଏ ତିନୋଟି ମଧ୍ୟରୁ ମୁଁ କ୍ରିୟାଯୋଗ ବିଷୟରେ କହୁଛି। କର୍ମରୁ ଭକ୍ତି ଉତ୍ପନ୍ନ ହୁଏ, ଭକ୍ତିରୁ ଜ୍ଞାନ ହୁଏ ଏବଂ ଜ୍ଞାନରୁ ମୁକ୍ତି ହୁଏ। ଏକଥା ଶାସ୍ତ୍ରରେ ନିର୍ଣ୍ଣିତ ହୋଇଛି। ମୁନିଶ୍ରେଷ୍ଠ, ମୋକ୍ଷର ପ୍ରଧାନ କାରଣ ହେଉଛି ଯୋଗ। ମାତ୍ର ଯୋଗର ଧ୍ୟେୟ ନିମନ୍ତେ ଉତ୍ତମ ସାଧନ ହେଉଛି କ୍ରିୟାଯୋଗ। ପ୍ରକୃତିକୁ ମାୟା ବୋଲି ବୁଝ ଏବଂ ସନାତନ ବ୍ରହ୍ମକୁ ମାୟାବୀ ଅଥବା ମାୟାର ସ୍ୱାମୀ ବୋଲି ବୁଝ। ସେ ଦୁଇଟିର ସ୍ୱରୂପକୁ ପରସ୍ପରଠାରୁ ଅଭିନ୍ନ ବୁଝି ମନୁଷ୍ୟ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ହେ କାଳୀ ନନ୍ଦନ ବ୍ୟାସ, ଯେଉଁ ମନୁଷ୍ୟ ଦେବୀଙ୍କ ପାଇଁ ପଥର, କାଠ ବା ମାଟିରେ ମନ୍ଦିର ନିର୍ମାଣ କରେ, ତାହାର ପୁଣ୍ୟଫଳ ଶୁଣ। ପ୍ରତିଦିନ ଯୋଗ ଦ୍ୱାରା ଆରାଧନା କରୁଥିବା ବ୍ୟକ୍ତିକୁ ଯେଉଁ ସବୁ ଫଳ ମିଳେ, ସେ ସମସ୍ତ ଫଳ ଦେବୀଙ୍କ ମନ୍ଦିର ତୋଳାଉଥିବା ଲୋକକୁ ମିଳିଯାଏ। ଯେ ଶ୍ରୀମତୀଙ୍କ ମନ୍ଦିର ତୋଳାଏ, ସେହି ଧର୍ମାତ୍ମାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ହଜାର ହଜାର ପିଢ଼ିର ଲୋକେ ଉଦ୍ଧାର ପାଇଯାଆନ୍ତି। କୋଟି କୋଟି ଜନ୍ମରୁ ଯାହା କିଛି ଅଳ୍ପ ବହୁତ ପାପ ବାକି ରହିଥାଏ, ତାହା ଶ୍ରୀମାତାଙ୍କ ମନ୍ଦିର ନିର୍ମାଣ ଆରମ୍ଭ କରିବା ମାତ୍ରେ କ୍ଷଣକ ଭିତରେ ନଷ୍ଟ ହୋଇଯାଏ। ଯେପରି ନଦୀ ମଧ୍ୟରେ ଗଙ୍ଗା, ନଦୀ ମଧ୍ୟରେ ଗଙ୍ଗା, ସକଳ ନଦ ମଧ୍ୟରେ ଶୋଣଭଦ୍ର, କ୍ଷମାରେ ପୃଥିବୀ, ଗଭୀରତାରେ ସମୁଦ୍ର ଓ ସମସ୍ତ ଗ୍ରହଙ୍କ ମଧ୍ୟରେ ସୂର୍ଯ୍ୟଙ୍କର ବିଶିଷ୍ଟ ସ୍ଥାନ ରହିଛି, ଠିକ୍ ସେହିପରି ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରୀ ପରାମ୍ବା ଶ୍ରେଷ୍ଠ ଅଟନ୍ତି। ସେ ଦେବତାମାନଙ୍କ ମଧ୍ୟରେ ମୁଖ୍ୟ। ଯେ ତାଙ୍କ ପାଇଁ ମନ୍ଦିର ତୋଳାଏ, ସେ ଜନ୍ମ ଜନ୍ମାନ୍ତରରେ ପ୍ରତିଷ୍ଠା ପାଏ। କାଶୀ, କୁରୁକ୍ଷେତ୍ର, ପ୍ରୟାଗ, ପୁଷ୍କର, ଗଙ୍ଗାସାଗର ତଟ, ନୈମିଷାରଣ୍ୟ, ଅମରକଣ୍ଟକ ପର୍ବତ, ପରମ ପୁଣ୍ୟମୟ ଶ୍ରୀ ପର୍ବତ, ଜ୍ଞାନ ପର୍ବତ, ଗୋକର୍ଣ୍ଣ, ମଥୁରା, ଅଯୋଧ୍ୟା, ଦ୍ୱାରକା ଇତ୍ୟାଦି ପୁଣ୍ୟ ପ୍ରଦେଶରେ ଅଥବା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ମାଙ୍କର ମନ୍ଦିର ତୋଳାଉଥିବା ମନୁଷ୍ୟ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ମନ୍ଦିରରେ ଇଟାର ଯୋଡ଼େଇ ଯେ ପର୍ଯ୍ୟନ୍ତ ବା ଯେତେ ବର୍ଷ ଯାଏ ରହିଥାଏ, ସେତିକି ହଜାର ବର୍ଷ ପର୍ଯ୍ୟନ୍ତ ସେ ବ୍ୟକ୍ତି ମଣିଦ୍ୱୀପରେ ପ୍ରତିଷ୍ଠିତ ହୋଇଥାଏ। ଯେ ଉମାଙ୍କର ଶୁଭ ଲକ୍ଷଣ ଯୁକ୍ତ ପ୍ରତିମା ନିର୍ମାଣ କରାଏ, ସେ ନିଶ୍ଚିତ ରୂପେ ନିର୍ଭୟ ହୋଇ ତାଙ୍କର ପରମ ଧାମକୁ ଯାଏ। ଶୁଭ ଋତୁ, ଶୁଭ ଗ୍ରହ ଓ ଶୁଭ ନକ୍ଷତ୍ରରେ ଦେବୀଙ୍କ ମୂର୍ତ୍ତି ସ୍ଥାପନ କରି ଯୋଗମାୟାଙ୍କ ପ୍ରସାଦରେ ମନୁଷ୍ୟ କୃତକୃତ୍ୟ ହୋଇଯାଏ। କଳ୍ପ ଆରମ୍ଭରୁ କଳ୍ପ ଶେଷ ପର୍ଯ୍ୟନ୍ତ ତା କୂଳରେ ଯେତିକି ପିଢ଼ି ଜନ୍ମ ହୋଇଥାନ୍ତି ଓ ଯେତିକି ପିଢ଼ି ଜନ୍ମ ହେବାକୁ ଥାନ୍ତି, ସମସ୍ତଙ୍କୁ ସେ ଦେବୀଙ୍କ ମୂର୍ତ୍ତି ସ୍ଥାପନା କରିବାର ପୁଣ୍ୟ ବଳରେ ତାରି ଦେଇଥାଏ। ଯେ କେବଳ ଜଗଜ୍ଜନୀ ପରା ଅମ୍ବାଙ୍କ ଶରଣ ନିଏ, ସେ ସାକ୍ଷାତ ଦେବୀଙ୍କର ଗଣ ଅଟେ। ତାକୁ ମନୁଷ୍ୟ ବୋଲି ଭାବିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଚାଲିବା ବୁଲିବା ବେଳେ, ଶୟନ ଜାଗରଣ ବେଳେ ଅଥବା ଛିଡ଼ା ହୋଇଥିବା ସମୟରେ ଉମା ଏହି ଦୁଇ ଅକ୍ଷର ଯୁକ୍ତ ନାମ ଉଚ୍ଚାରଣ କରେ, ସେ ଶିବାଙ୍କର ହିଁ ଗଣ ଅଟେ। ଯେ ନିତ୍ୟ ନୈମିତ୍ତିକ କର୍ମରେ ପରାଦେବୀ ଶିବାଙ୍କୁ ପୁଷ୍ପ, ଧୂପ ଓ ଦୀପ ଦ୍ୱାରା ପୂଜା କରେ, ସେ ଶିବାଦେବୀଙ୍କ ଧାମକୁ ଯାଏ। ଯେ ପ୍ରତିଦିନ ଗୋବର ବା ମାଟିରେ ଦେବୀଙ୍କ ମନ୍ଦିରକୁ ଲିପେ ଅଥବା ଝାଡ଼ୁ ଦିଏ, ସେ ମଧ୍ୟ ଉମାଙ୍କ ଧାମକୁ ଯାଏ। ଯେ ଦେବୀଙ୍କ ପାଇଁ ପରମୋତ୍ତମ ତଥା ରମଣୀୟ ମନ୍ଦିର ନିର୍ମାଣ କରାଇଛି, ତା କୂଳର ଲୋକଙ୍କୁ ମାତା ଉମା ସର୍ବଦା ଆଶୀର୍ବାଦ ଦିଅନ୍ତି। ସେ କହନ୍ତି, ଏମାନେ ମୋର।
ତେଣୁ ମୋ ପ୍ରତି ପ୍ରେମ ଭାବ ରଖି ଏମାନେ 100 ବର୍ଷ ଜୀବିତ ରହନ୍ତୁ ଏବଂ ଏମାନଙ୍କ ଉପରକୁ କଦାପି କୌଣସି ପ୍ରକାର ବିପତ୍ତି ନ ଆସୁ। ଏହିପରି ମା ଦିନରାତି ଆଶୀର୍ବାଦ ଦିଅନ୍ତି। ଯେ ମହାଦେବୀ ଉମାଙ୍କ ଶୁଭ ମୂର୍ତ୍ତି ନିର୍ମାଣ କରାଇଥାଏ, ତା କୂଳର 10,000 ପିଢ଼ି ମଣିଦ୍ୱୀପରେ ସମାନ ପୂର୍ବକ ନିବାସ କରନ୍ତି। ମହାମାୟୀଙ୍କ ମୂର୍ତ୍ତି ସ୍ଥାପିତ କରି ତାହାକୁ ଭଲ ଭାବରେ ପୂଜା କରିସାରିବା ପରେ ସାଧକ ଯେଉଁ ମନୋରଥ ନିମନ୍ତେ ପ୍ରାର୍ଥନା କରେ, ତାହା ସେ ନିଶ୍ଚୟ ଲାଭ କରେ। ଯେ ମାଙ୍କର ସ୍ଥାପିତ ମୂର୍ତ୍ତିକୁ ମଧୁ ମିଶ୍ରିତ ଘୃତରେ ସ୍ନାନ କରାଏ, ତାହାର ପୁଣ୍ୟକୁ କେହି ମୁଖରେ ବର୍ଣ୍ଣନା କରିପାରିବ ନାହିଁ। ଉପାସକ ଚନ୍ଦନ, ଅଗୁରୁ, କର୍ପୂର, ଜଟାମାଂସୀ ଓ ନାଗର ମଥା ଇତ୍ୟାଦି ପଡ଼ିଥିବା ଜଳରେ ଏବଂ ଏକବର୍ଣ୍ଣୀ ଗାଈର ଦୁଗ୍ଧରେ ପରମେଶ୍ୱରୀଙ୍କୁ ସ୍ନାନ କରାଇବା ଉଚିତ। ତାପରେ ଅଷ୍ଟାଦଶାଙ୍ଗ ଧୂପ ଦ୍ୱାରା ଅଗ୍ନିରେ ଭଲ ରୂପେ ଆହୁତି ଦେବେ ଏବଂ କର୍ପୂର ମିଶ୍ରିତ ଘୃତବତୀରେ ଆଳତି କରିବେ। କୃଷ୍ଣ ପକ୍ଷର ଅଷ୍ଟମୀ, ନବମୀ, ଅମାବାସ୍ୟାରେ ଅଥବା ଶୁକ୍ଳ ପକ୍ଷର ପଞ୍ଚମୀ ଓ ଦଶମୀ ତିଥିରେ ଗନ୍ଧ ପୁଷ୍ପାଦି ଉପଚାର ଦ୍ୱାରା ଜଗଦମ୍ବାଙ୍କୁ ବିଶେଷ ରୂପେ ପୂଜା କରିବେ। ରାତ୍ରି ସୂକ୍ତ, ଶ୍ରୀ ସୂକ୍ତ ଅଥବା ଦେବୀ ସୂକ୍ତ ପଢ଼ି ବା ମୂଳ ମନ୍ତ୍ର ଜପ କରି କରି ଦେବୀଙ୍କୁ ଆରାଧନା କରିବା ଉଚିତ। ବିଷ୍ଣୁ କ୍ରାନ୍ତା ଓ ତୁଳସୀକୁ ଛାଡ଼ି ଅନ୍ୟ ସମସ୍ତ ପୁଷ୍ପ ଦେବୀଙ୍କ ପାଇଁ ପ୍ରୀତିକାରକ। ପଦ୍ମ ତାଙ୍କର ବିଶେଷ ପ୍ରିୟ। ଯେ ଦେବୀଙ୍କୁ ସୁନା ବା ରୂପାର ଫୁଲ ଅର୍ପଣ କରେ, ସେ କୋଟି କୋଟି ସିଦ୍ଧ ଗଣଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ତାଙ୍କର ଧାମକୁ ଯାତ୍ରା କରେ। ଦେବୀଙ୍କ ଉପାସକ ପୂଜା ଶେଷରେ ଅପରାଧ ନିମନ୍ତେ କ୍ଷମା ପ୍ରାର୍ଥନା କରିବା ଉଚିତ। ଦେବୀଙ୍କୁ ଭଜୁଥିବା ଉପାସକ ହେ ଜଗତର ଆନନ୍ଦ ପ୍ରଦାନକାରିଣୀ, ହେ ପରମେଶ୍ୱରୀ, ପ୍ରସନ୍ନ ହୁଅନ୍ତୁ, ଏତାଦୃଶ ନାନା ବାକ୍ୟ ଦ୍ୱାରା ସ୍ତୁତି କରି ଓ ମନ୍ତ୍ରପାଠ କରି ତାଙ୍କୁ ଏହି ରୂପେ ଧ୍ୟାନ କରିବେ ଯେ ଦେବୀ ସିଂହ ଉପରେ ବସିଛନ୍ତି ଏବଂ ତାଙ୍କ ହସ୍ତରେ ଅଭୟ ଓ ବରମୁଦ୍ରା ଶୋଭା ପାଉଛି। ଭକ୍ତଙ୍କୁ ଅଭୀଷ୍ଟ ପ୍ରଦାନ କରୁଥିବା ମହେଶ୍ୱରୀଙ୍କୁ ଏହିପରି ଧ୍ୟାନ କରି ତାଙ୍କୁ ନୈବେଦ୍ୟ ରୂପେ ନାନା ପ୍ରକାର ପକ୍ୱଫଳ ଅର୍ପଣ କରିବା ବିଧେୟ। ଯେ ପରମେଶ୍ୱରୀ ଶମ୍ଭୁ ଶକ୍ତିଙ୍କ ପ୍ରସାଦ ଭକ୍ଷଣ କରେ, ସେ ତାର ସମସ୍ତ ପାପ ପଙ୍କକୁ ପ୍ରକ୍ଷାଳିତ କରି ନିର୍ମଳ ହୋଇଯାଏ। ଯେ ଚୈତ୍ର ଶୁକ୍ଳ ତୃତୀୟା ଦିନ ଭବାନୀଙ୍କ ପ୍ରସନ୍ନତା ପାଇଁ ବ୍ରତ କରେ, ସେ ଜନ୍ମ ମରଣ ବନ୍ଧନରୁ ମୁକ୍ତ ହୋଇ ପରମପଦ ଲାଭ କରେ। ବିଦ୍ୱାନ ବ୍ୟକ୍ତି ଏହି ଦିନ ଦୋଳ ଝୁଲଣ ଉତ୍ସବ କରିବା ଉଚିତ। ସେଥିରେ ଶିବଙ୍କ ସମେତ ଉମାଙ୍କୁ ପୂଜା କରିବେ। ଫୁଲ, କୁଙ୍କୁମ, ବସ୍ତ୍ର, କର୍ପୂର, ଅଗୁରୁ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ପୁଷ୍ପହାର ଓ ଅନ୍ୟ ଗନ୍ଧଦ୍ରବ୍ୟ ଦ୍ୱାରା ଶିବଙ୍କ ସହିତ ସର୍ବକଲ୍ୟାଣକାରିଣୀ ମହାମାୟା ମହେଶ୍ୱରୀ ଗୌରୀ ଦେବୀଙ୍କୁ ପୂଜା କରି ତାଙ୍କୁ ଦୋଳିରେ ଝୁଲାଇବେ। ଯେ ପ୍ରତିବର୍ଷ ନିୟମପୂର୍ବକ ଉକ୍ତ ତିଥିରେ ଦେବୀଙ୍କ ବ୍ରତ ଓ ଦୋଳ ଉତ୍ସବ କରେ, ତାହାକୁ ଶିବାଦେବୀ ସମସ୍ତ ଅଭୀଷ୍ଟ ପଦାର୍ଥ ପ୍ରଦାନ କରନ୍ତି। ବୈଶାଖ ମାସର ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ପଡ଼େ। ସେଦିନ ଯେଉଁ ବ୍ୟକ୍ତି ନିରଳସ ହୋଇ ଜଗଦମ୍ବାଙ୍କ ବ୍ରତ କରେ ଏବଂ ମଲ୍ଲିକା, ମାଳତୀ, ଚମ୍ପା, ଜପା, ମନ୍ଦାର, ବଧୁଲି ଓ ପଦ୍ମଫୁଲରେ ଶିବ ଓ ଗୌରୀଙ୍କୁ ପୂଜା କରେ, ସେ କୋଟି କୋଟି ଜନ୍ମରେ କରିଥିବା କାୟିକ, ବାଚିକ ଓ ମାନସିକ ପାପରୁ ମୁକ୍ତ ହୋଇ ଅକ୍ଷୟ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଲାଭ କରେ। ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଦିନ ବ୍ରତ କରି ଯେ ପରମ ପ୍ରୀତିପୂର୍ବକ ମହେଶ୍ୱରୀଙ୍କୁ ପୂଜା କରେ, ତା ପାଇଁ କିଛି ବି ଅସାଧ୍ୟ ରହେ ନାହିଁ। ଆଷାଢ଼ ଶୁକ୍ଳପକ୍ଷ ତୃତୀୟା ଦିନ ନିଜ ବୈଭବ ଅନୁସାରେ ରଥୋତ୍ସବ କରିବା ଉଚିତ। ଏହି ଉତ୍ସବ ଦେବୀଙ୍କର ଅତ୍ୟନ୍ତ ପ୍ରିୟ। ପୃଥିବୀକୁ ରଥ ବୋଲି ବୁଝିବେ, ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ତାହାର ଚକ, ବେଦମାନଙ୍କୁ ଘୋଡ଼ା ଓ ବ୍ରହ୍ମାଙ୍କୁ ସାରଥୀ ବୋଲି ବୁଝିବେ। ଏହି ଭାବନାରେ ମଣି ଜଟିତ ରଥର କଳ୍ପନା କରି ତାହାକୁ ପୁଷ୍ପମାଳାରେ ସୁଶୋଭିତ କରିବେ। ଏଭଳି ରଥରେ ଶିବାଦେବୀଙ୍କୁ ବିରାଜମାନ କରାଇବେ। ବୁଦ୍ଧିମାନ ବ୍ୟକ୍ତି ଏପରି ଭାବନା କରିବେ ଯେ ପରା ଅମ୍ବା ଉମାଦେବୀ ସମଗ୍ର ଜଗତର ରକ୍ଷଣାବେକ୍ଷଣ ପାଇଁ ରଥରେ ବିରାଜିତ ହୋଇଛନ୍ତି। ରଥ ଧୀରେ ଧୀରେ ଚାଲିବା ବେଳେ ଜୟନାଦ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା କରିବେ, ହେ ଦେବୀ ଦୀନ ବତ୍ସଳେ, ଆମେ ଆପଣଙ୍କ ଶରଣାଗତ, ଆମକୁ ରକ୍ଷା କରନ୍ତୁ। ଯାତ୍ରା କାଳରେ ନାନା ପ୍ରକାର ବାଦ୍ୟ ବଜାଇବେ। ଗ୍ରାମ ବା ନଗରର ସୀମା ପର୍ଯ୍ୟନ୍ତ ରଥକୁ ନେଇ ସେଠାରେ ରଥସ୍ଥିତ ଦେବୀଙ୍କୁ ପୂଜା କରିବେ ଏବଂ ନାନା ପ୍ରକାର ସ୍ତୋତ୍ରରେ ତାଙ୍କୁ ସ୍ତୁତି କରି ତାପରେ ତାଙ୍କୁ ସେଠାରୁ ନିଜ ଘରକୁ ଫେରାଇ ଆଣିବେ।
ଏହାପରେ ଶତବାର ପ୍ରଣାମ କରି ଜଗଦମ୍ବାଙ୍କୁ ପ୍ରାର୍ଥନା କରିବେ। ଯେଉଁ ବିଦ୍ୱାନ ବ୍ୟକ୍ତି ଏଭଳି ଭାବରେ ଦେବୀଙ୍କର ପୂଜା, ବ୍ରତ ଓ ତଥୋତ୍ସବ କରେ, ସେ ଇହଲୋକରେ ସମସ୍ତ ପ୍ରକାର ଭୋଗ ଉପଭୋଗ କରି ଅନ୍ତକାଳରେ ଦେବୀଙ୍କ ଧାମକୁ ଯାଏ। ଶ୍ରାବଣ ଓ ଭାଦ୍ରବ ମାସର ଶୁକ୍ଳ ତୃତୀୟା ଦିନ ବିଧିପୂର୍ବକ ଅମ୍ବାଙ୍କ ବ୍ରତ ଓ ପୂଜା କରୁଥିବା ବ୍ୟକ୍ତି ଇହଲୋକରେ ପୁତ୍ର, ପୌତ୍ର ଓ ଧନାଦିରେ ସମ୍ପନ୍ନ ହୋଇ ସୁଖ ଭୋଗ କରେ ଏବଂ ଶେଷରେ ସକଳ ଭୁବନର ଉର୍ଦ୍ଧ୍ୱରେ ସ୍ଥିତ ଉମା ଲୋକଙ୍କୁ ଯାଏ। ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ନବରାତ୍ର ବ୍ରତ କରିବା ଉଚିତ। ଏହା କଲେ ସମସ୍ତ କାମନା ଯେ ପୂରଣ ହୁଏ, ଏଥିରେ ସଂଶୟ ନାହିଁ। ନବରାତ୍ର ବ୍ରତର ପ୍ରଭାବ ବିଷୟରେ ଚତୁରାନନ ବ୍ରହ୍ମା, ପଞ୍ଚାନନ ମହାଦେବ ଓ ଷଡ଼ାନନ କାର୍ତ୍ତିକେୟ ମଧ୍ୟ ବର୍ଣ୍ଣନା କରିବାକୁ ଅସମର୍ଥ। ତେବେ ପୁଣି ଅନ୍ୟ କାହା କଥା ବା କ'ଣ କହିବା? ମୁନିଶ୍ରେଷ୍ଠ, ନବରାତ୍ର ବ୍ରତ ଅନୁଷ୍ଠାନ କରି ବିରଥଙ୍କ ପୁତ୍ର ରାଜା ସୁରଥ ତାଙ୍କର ଅପହୃତ ରାଜ୍ୟ ଫେରି ପାଇଥିଲେ। ଅଯୋଧ୍ୟାର ବୁଦ୍ଧିମାନ ନରେଶ ଧ୍ରୁବ ସନ୍ଧି କୁମାର ସୁଦର୍ଶନ ମଧ୍ୟ ଏହି ବ୍ରତ ପ୍ରଭାବରେ ହିଁ ଅପହୃତ ରାଜ୍ୟ ପୁନଃ ପ୍ରାପ୍ତ କରିଥିଲେ। ଏହି ଶ୍ରେଷ୍ଠ ବ୍ରତ ପାଳନ କରି ତଥା ମହେଶ୍ୱରୀଙ୍କୁ ଆରାଧନା କରି ସମାଧି ବୈଶ୍ୟ ସଂସାର ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ପଦର ଭାଗୀ ହୋଇଥିଲେ। ଯେଉଁ ମନୁଷ୍ୟ ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ବିଧିପୂର୍ବକ ବ୍ରତ କରି ତୃତୀୟ, ପଞ୍ଚମୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଚତୁର୍ଦ୍ଦଶୀ ତିଥିରେ ଦେବୀଙ୍କୁ ପୂଜା କରେ, ଦେବୀ ଶିବା ନିରନ୍ତର ତାହାର ସମସ୍ତ ଅଭୀଷ୍ଟ ମନୋରଥ ପୂରଣ କରିଥାନ୍ତି। ଯେ କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ ଓ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷରେ ତୃତୀୟା ବ୍ରତ କରେ ଏବଂ ନାଲି କନିଅର ପ୍ରଭୃତି ଫୁଲ ଓ ସୁଗନ୍ଧିତ ଧୂପରେ ମଙ୍ଗଳମୟୀ ଦେବୀକୁ ପୂଜା କରେ, ସେ ସମସ୍ତ ମଙ୍ଗଳ ଲାଭ କରେ। ନାରୀମାନେ ଆପଣା ସୌଭାଗ୍ୟ ନିମନ୍ତେ ସଦା ଏହି ମହାନ ବ୍ରତ କରିବା ଉଚିତ। ପୁରୁଷମାନେ ମଧ୍ୟ ବିଦ୍ୟା, ଧନ ଓ ପୁତ୍ର ପ୍ରାପ୍ତି ନିମନ୍ତେ ଏହି ବ୍ରତାନୁଷ୍ଠାନ କରିବା ଉଚିତ। ଏହାଛଡ଼ା ଦେବୀଙ୍କୁ ପ୍ରିୟ ଲାଗୁଥିବା ଉମା ମହେଶ୍ୱରଙ୍କର ଅନ୍ୟ ଯାହା କିଛି ବ୍ରତ ଅଛି, ମୁମୁକ୍ଷୁ ବ୍ୟକ୍ତି ସେଗୁଡ଼ିକୁ ମଧ୍ୟ ଭକ୍ତି ଭାବରେ ପାଳନ କରିବା ଉଚିତ। ଏହି ଉମା ସଂହିତା ପରମ ପୁଣ୍ୟମୟୀ ତଥା ଶିବଭକ୍ତି ବୃଦ୍ଧିକାରିଣୀ। ଏଥିରେ ନାନା ପ୍ରକାର ଉପାଖ୍ୟାନ ରହିଛି। ଉକ୍ତ କଲ୍ୟାଣମୟୀ ସଂହିତା ଭୋଗ ଓ ମୋକ୍ଷ ପ୍ରଦାନ କରେ। ଯେ ଏହାକୁ ଭକ୍ତି ଭାବରେ ଶୁଣେ, ପଢ଼େ ଅଥବା ପଢ଼ାଏ, ସେ ପରମ ଗତି ଲାଭ କରେ। ଯାହାର ଘରେ ସୁନ୍ଦର ଅକ୍ଷରରେ ଲେଖା ହୋଇଥିବା ଏହି ସଂହିତା ବିଧିବତ୍ ପୂଜିତ ହୁଏ, ସେ ସମସ୍ତ ଅଭୀଷ୍ଟ ଫଳ ଲାଭ କରେ। ତାହାର ଭୂତ, ପ୍ରେତ ଓ ପିଶାଚାଦି ଦୁଷ୍ଟମାନଙ୍କ ପ୍ରତି କଦାପି ଭୟ ରହେ ନାହିଁ। ସେ ପୁତ୍ର ପୌତ୍ରାଦି ସମ୍ପତ୍ତି ଯେ ଅବଶ୍ୟ ପ୍ରାପ୍ତ ହୁଏ, ଏଥିରେ ସଂଶୟ ନାହିଁ। ତେଣୁ ଦେବୀଙ୍କ ପ୍ରତି ଭକ୍ତି ଚାହୁଁଥିବା ବ୍ୟକ୍ତି ସଦା ହିଁ ପରମ ପୁଣ୍ୟମୟୀ ରମଣୀୟ ଉମା ସଂହିତାକୁ ପଠନ ଶ୍ରବଣ କରିବା ଉଚିତ। ଓମ୍ ନମଃ ଶିବାୟ।